ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡରେ ଆଉ ଗୋଟିଏ ଚାଉଳ ପ୍ୟାକେଟରେ ଆପଣ ଦେଖିପାରୁଥିବେ ଏବଂ ହଳଦୀ ଗୁଣ୍ଡ ସବୁ ଦିଆଯାଇଛି ଏବଂ ଏଇଥିରୁ ଅନୁମାନ କରାଯାଉଛି।
ନାଇଁ, ଏଠି ଆମର ଏଇଟା ଆକ୍ଚୁଆଲି ଗୋଟେ ମାଇକ୍ରୋ ପ୍ଲାନ୍ ଚାଲିଛି ମାଲଗୋଦାମରେ। ଏବେ ବହୁତ ଗୁଡ଼ିଏ ଜାଗାରେ ଆମେ ଚଢ଼ଉ କରିବୁ ଆଗକୁ ବି। ଆଉ ହୋମ୍ ଡିପାର୍ଟମେଣ୍ଟ ଏଇଟାକୁ ବହୁତ ଭଲ ଭାବରେ ଇନିସିଏଟ୍ ନେଇଛନ୍ତି ଯେ ଏଇଟାରେ ପର୍ଟିକୁଲାରଲି ଏଇ ଯେଉଁ ସ୍ପାଇସେସ୍ ଗୁଡ଼ାକ ସେମାନେ କରୁଥିଲେ, ଆ ଦେହରେ କମ୍ପ୍ଲିଟଲି କେମିକାଲ ମିଶା ହେଇଛି। ଆ ଦେହରେ ସତ ଜିନିଷ କିଛି ନାହିଁ। କମ୍ପ୍ଲିଟଲି ସୋଡ଼ିୟମ୍ ବେଞ୍ଜଏଟ୍ଠୁ ନେଇ ଇଏ ଆଣ୍ଡ ସବୁ ସିନ୍ଥେଟିକ୍ କଲର୍ସ ଗୁଡ଼ାକ ୟା ଦେହରେ ମିକ୍ସ କରାହେଇଛି, ଚାଉଳ ଗୁଣ୍ଡଠୁ ନେଇକି ଅଲ୍ ଆଡଲ୍ଟରେଟ୍ସ। ଏଇଟା not only toxic but ଏଇଟା ବି କ୍ୟାନ୍ସରସ୍। ତେଣୁକରି ୟାର ଇମିଡ଼ିଏଟଲି ଆମର ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଲ ହିସାବରେ we will take the sample right now. ସାମ୍ପଲ୍ଟା immediately ଯିବ ଲାବୋରେଟୋରୀକୁ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ହିସାବରେ ଯେଉଁ ଯେଉଁ ପ୍ରକାରର ରିପୋର୍ଟସର ଆସିବ ସବୁତକ ଆଲିଗେସନ୍, ସେଇ ହିସାବରେ ମିଳିତ ଭାବରେ ହୋମ୍ ଡିପାର୍ଟମେଣ୍ଟ ଆଉ ଫୁଡ୍ ସେଫ୍ଟି ଏଟାକୁ କେସ୍ କରିବ।
ବିନା ଫୁଡ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ, ଜିଏସଟିରେ କେମିତି ସେମାନେ ବେପାର କରୁଥିଲେ?
ବିନା ଫୁଡ୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ବି ଅଲରେଡ଼ି ନୋଟିସ୍ ରେଗୁଲାର ବେସିସ୍ରେ ଦିଆହେଉଛି। ଯେହେତୁ ଆମର ଏଠି ଷ୍ଟାଫ୍ କମ୍ ରହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ତ ଅଲରେଡ଼ି କୋଭିଡ଼ ପାଇଁ ଏଇନେ ବହୁତ ବ୍ୟସ୍ତ ରହୁଛି, ତ ଆମେ ଏଇନେ ସପ୍ଲାଏ ଅଫ୍ ଫୁଡ଼୍ ପାଇଁ ବେଶୀ ବ୍ୟସ୍ତ ରହିଯାଇଥିଲୁ। ଯେତକ ଲାଇସେନ୍ସ ଆଉ ଇଏ ବିନା ତାର ଆଉ ଗୋଟେ କେସ୍ ବି ଡବଲ କେସ୍ ତାକୁ ଦିଆହେବ।
ଯଦି ଆପଣ ଆଗରୁ ତାକୁ ସୂଚେଇଥିଲେ, ତାପରେ ବି ସେ ବିକ୍ରି କରୁଥିଲା, ତାପରେ
ନାଇଁ, ଆଗରୁ ସୂଚନା ନାହିଁ। ଆମର ଯେତେବେଳେ ଗୋଟେ କମ୍ପ୍ଲିଟ୍, ଯେତେବେଳେ ଆମର ସେନ୍ସିଟାଇଜେସନ୍ ହୁଏ, ବହୁତ ଲୋକ ମାଲଗୋଦାମ, ତେଣୁ ସମସ୍ତଙ୍କୁ କୁହାଯାଏ ଯେ ଇମିଡ଼ିଏଟଲି ଆପଣ କରନ୍ତୁ। ନ୍ୟାୟ ପାଇଁକି ଏଠି କ'ଣ ହେଇଛି, ନୂଆ ଲରେ ଇମିଡ଼ିଏଟ୍ ଆକ୍ସନ୍ ନ ନେଇ ଆମକୁ ନୋଟିସ୍ ଦେବାକୁ ପଡ଼େ 3 ମାସରେ ଥରେ, ଆଉ 3 ମାସରେ ଥରେ। This is completely toxic ଯେତିକି, ଆଉ ଲ୍ୟାବ୍ ରିପୋର୍ଟ ହିସାବରେ ଆମେ ପୁରା ରିପୋର୍ଟଟା କହିପାରିବୁ ଯେ କେଉଁ କେଉଁ କେମିକାଲ ଆଉ କେତେ ଦୂର ଏଇଟା କ୍ଷତିକାରକ।